ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତାହେଲେ ତୁମମାନେ ଜାଣିପାରିଥିବ, ଆଜି ଆମେ କ୍ରିକେଟ ଉପରେ ଏସେ ଲେଖିବା 10 ଲାଇନ୍ସର ଇଂଲିଶରେ ଏବଂ ତା'ର ଅର୍ଥକୁ ଓଡ଼ିଆରେ ବୁଝିନେବା। ପିଲାମାନେ, ତୁମମାନେ ମଧ୍ୟ ବହୁତ ଜଣ ଥିବ ଯେଉଁମାନଙ୍କୁ କ୍ରିକେଟ ବହୁତ ପସନ୍ଦ ଥିବ ଏବଂ ବହୁତ ଜଣ ଏହାକୁ ଖେଳି ମଧ୍ୟ ଥିବ। ତାହେଲେ ଚାଲ ଆରମ୍ଭ କରିବା କ୍ରିକେଟ ଉପରେ 10 ଲାଇନ୍ର essay. First point, cricket is a famous outdoor game. Cricket ଗୋଟିଏ ପ୍ରସିଦ୍ଧ ବାହ୍ୟ ଖେଳ ଅଟେ। ଆମେ ଯେଉଁ ଖେଳକୁ ଘର ବାହାରେ ଖେଳିଥାନ୍ତି, ତାହାକୁ ଆଉଟଡୋର୍ ଗେମ୍ କୁହାଯାଇଥାଏ, ତେଣୁ ଏହାକୁ ବାହ୍ୟ ଖେଳ କୁହାଯାଏ। ଏବଂ ଯେଉଁ ଖେଳକୁ ଆମେ ଘର ଭିତରେ ଖେଳିପାରିବା, ତାହାକୁ ସାଧାରଣତଃ ଇନଡୋର୍ ଗେମ୍ ବୋଲି କୁହାଯାଇଥାଏ। ବୁଝିପାରିଲ? Second point, it is a very popular sport in India. ଇଣ୍ଡିଆରେ ଏହା ଏକ ବହୁତ ଲୋକପ୍ରିୟ ଖେଳ ଅଟେ। It is a team game. ଏହା ଏକ ଦଳ ଖେଳ ଅଟେ। ମାନେ କ'ଣ କହିଲ? ଏହାକୁ ଗୋଟିଏ ଦଳ ହେଇକି ଖେଳାଯାଇଥାଏ, ଗୋଟିଏ ଟିମ୍ ବନେଇକି ଖେଳାଯାଇଥାଏ। Cricket is a game played with bat and ball. Cricket ଗୋଟିଏ ଖେଳ ଯାହାକୁ ବ୍ୟାଟ୍ ଏବଂ ବଲ୍ ସହିତ ଖେଳାଯାଇଥାଏ। Cricket makes us physically fit. Cricket ଆମକୁ ଶାରୀରିକ ସ୍ତରରେ ଫିଟ୍ ରଖିଥାଏ। ଯଦି ଆମେ କ୍ରିକେଟ୍ ଖେଳୁଛନ୍ତି, ତାହେଲେ ଆମ ଶରୀର ମଧ୍ୟ ସୁସ୍ଥ ରହିଥାଏ। It is played between two teams. ଏହି ଖେଳ ଦୁଇଟି ଦଳ ମଧ୍ୟରେ ଖେଳାଯାଇଥାଏ। Each team has 11 players. ଗୋଟିଏ ଦଳରେ 11 ଜଣ ଖେଳାଳି ରହିଥାନ୍ତି। ଦୁଇଟି ଦଳ ରହିଥାଏ ଏବଂ ପ୍ରତି ଦଳରେ 11 ଜଣ ଲେଖାଏଁ ଖେଳାଳି ରହିଥାନ୍ତି। There are two umpires who are basically judges. ଏବଂ ଏଥିରେ ଦୁଇଟି ଅମ୍ପାୟାର ରହିଥାନ୍ତି, ଯେଉଁମାନେ କି ଖେଳକୁ ଜଜ୍ କରିଥାନ୍ତି, ଯେମିତିକି କେଉଁ ଟିମ୍ ଜିତିଲା କି କେଉଁ ଟିମ୍ ତରଫରୁ କିଛି ଭୁଲ ହେଉଛି, କେଉଁ ଖେଳାଳି କେତେବେଳେ ଆଉଟ୍ ହେଇଥାଏ, ଏହିସବୁ ଜଜ୍ କରିଥାନ୍ତି କିଏ? Umpire. It is easy to play. ଏହା ଖେଳିବା ସହଜ ଅଟେ। Cricket is the most played game in India. ଭାରତରେ କ୍ରିକେଟକୁ ବହୁତ ଅଧିକା ଖେଳାଯାଇଥାଏ। ପିଲାମାନେ, ଏଇଠି ଥିଲା 10 ଲାଇନ୍ର ଏସେ କ୍ରିକେଟ ଉପରେ। ଆଶା କରୁଛି ଏସେଟି ତୁମମାନଙ୍କୁ ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ ଜଣାଇବ ତୁମମାନଙ୍କୁ ଏସେଟି କେମିତି ଲାଗିଲା ଏବଂ କ୍ରିକେଟକୁ ଛାଡ଼ିକି ଆଉ କେଉଁ କେଉଁ ଖେଳ ସବୁ ତୁମମାନଙ୍କୁ ପସନ୍ଦ, ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇବ। ଏହା ସହିତ ଯଦି ଆଉ କେଉଁ ବି ଟପିକ୍ରେ ତୁମମାନଙ୍କୁ ଏସେ ଦରକାର ଅଛି, କମେଣ୍ଟରେ ଜଣାଅ, ମୁଁ ନିଶ୍ଚୟ ତୁମମାନଙ୍କୁ ହେଲ୍ପ କରିବି। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବ। Thank you.